ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ସେପ୍ଟେମ୍ବର 27ରେ ଜାପାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆବେଙ୍କୁ ରାଜକୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯିବ। ଗତ ଜୁଲାଇ 8ରେ ଗୁଳି କରି ସିଞ୍ଜୋ ଆବେଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଜୁଲାଇ 17ରେ ତାଙ୍କ ପରିବାର ପକ୍ଷରୁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ତାଙ୍କୁ ରାଜକୀୟ ସମ୍ମାନ ସହ ଅନ୍ତିମ ବିଦାୟ ଦିଆଯିବ। ଏଥିରେ ସାରା ଦୁନିଆର ଅନେକ ବଡ଼ ନେତା ଯୋଗଦେବେ। ଅନ୍ୟପଟେ ଏହି ରାଜକୀୟ ସମ୍ମାନକୁ ଜାପାନରେ ବିରୋଧ କରାଯାଉଛି। ଗୋଟିଏ ଦିନ ପୂର୍ବେ ଜଣେ 70 ବର୍ଷୀୟ ବୃଦ୍ଧ ଏହାକୁ ବିରୋଧ କରି ଆତ୍ମାହୁତି ଉଦ୍ୟମ କରିଥିଲେ। ସମାଜସେବା ପାଇଁ ସିଞ୍ଜୋ ଆବେଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆବେଙ୍କ ବନ୍ଧୁତା କାହାକୁ ଅଛପା ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ମେ ମାସରେ ଶେଷ ଥର ପାଇଁ ଆବେଙ୍କୁ ଭେଟିଥିଲେ। 2018 ଜାପାନ ଗସ୍ତରେ ଆବେଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିଥିଲେ। ଆବେଙ୍କ କାର୍ଯ୍ୟକାଳରେ ଭାରତ ଏବଂ ଜାପାନର ସମ୍ପର୍କ ଅଧିକ ମଜବୁତ ହୋଇଛି। ଜାପାନର ନାରା ସହରରେ ଏକ ନିର୍ବାଚନୀ ପ୍ରଚାର ସମୟରେ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଜାପାନରେ କୌଣସି ରାଜକୀୟ ସଂସ୍କାରର ପରମ୍ପରା ନାହିଁ। ଏହା ପୂର୍ବରୁ 1967ରେ କେବଳ ସିଗେରୁ ୟୋସିଦାଙ୍କ ଅନ୍ତିମ ସଂସ୍କାରରେ ରାଜକୀୟ ସମ୍ମାନ ସହ ହୋଇଥିଲା। ସେଠାକାର ଲୋକେ ଏହିପରି ଆୟୋଜନକୁ ଅଯଥା ଖର୍ଚ୍ଚ ବୋଲି କହିଛନ୍ତି। କୁହାଯାଉଛି, ଏହି ଅନ୍ତିମ ସଂସ୍କାରରେ ଜାପାନ ସରକାର ପାଖାପାଖି 910 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଥମେ ଏହି ଖର୍ଚ୍ଚ କ୍ଷମତାରେ ଥିବା ଦଳ ବହନ କରିବ ବୋଲି ଖବର ଆସିଥିଲା, କିନ୍ତୁ ପରେ ଏହା ସରକାରୀ ଖର୍ଚ୍ଚରେ ଆୟୋଜନ କରାଯିବ ବୋଲି କୁହାଗଲା। ଏହି କାର୍ଯ୍ୟକ୍ରମରେ 190 ଦେଶର ପ୍ରାୟ 6400 ଜଣ ଯୋଗଦେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।